ଜୟ ଶ୍ରୀରାମ। ବିଜ୍ଞାନ ତୋ ବ୍ୟାଗ ନା କଣ? ପୁରା ସେଟିଂ କରି ରଖିଛୁ, ଭଲ ବ୍ୟାଗଟା ବି।
ଚାଲ।
ହେଲେ ଚୁଟି କାଟିଦବା।
ଆଜି
ପୁରା ବଢିଗଲାଣି, କାଟିଦବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଆମ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଦେଖିବା। ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ ଛାତର ସୌନ୍ଦର୍ଯ୍ୟ ଦେଖନ୍ତୁ, କେତେ ଫୁଲ ଫୁଟିଛି ଆଜି। ଆହୁରି କେତେ ଫୁଲ ମୁଁ ତୋଳିକି ସେ ଭାଉଜଙ୍କୁ ଦେଇ ଦେଇଥିଲି ଠାକୁର ପୂଜା ପାଇଁ। ଆମର ତୋଳା ହେଇ ଯାଇନଥିଲା, ଏବେ ମୁଁ ତୋଳିକି ନେବି। ଏଠି ଦେଖନ୍ତୁ ଶାଗ ପକେଇଥିଲି, ଗଛ ସବୁ ଉଠି ଯାଇଛି।
ସାଙ୍ଗମାନେ ଦେଖିପାରୁଥିବେ ମୋ ମାମା ପଖାଳ ଆଉ କୋଳି ଚଟୁଣି। ତାପରେ ମୋ ମମି ଖାଉଛନ୍ତି। ମମି, ଆଜି କଣ କରୁଛ?
ଖାଉଛି।
ପଖାଳ ଆଉ କୋଳି ଚଟୁଣି।
ଖାଇବା ଆସେ।
ହେଁ, ଦେଖନ୍ତୁ ଭାତ ଆଉ ଖଟା କୋଳି ଚଟୁଣି। ଚାଲନ୍ତୁ ଦେଖିବେ ବାପା ସେପଟେ କଣ କରୁଛନ୍ତି। ବାପା, ତମେ କଣ କରୁଛ? ହେଁ?
ପଣସ କଟା ହଉଛି।
ଦେଖନ୍ତୁ, ଇଏ ଆମ ପଣସ କଟା ହେଇଛି। ଏଇ ପଣସ ବାପା ସେପଟେ କାଟୁଛନ୍ତି, ଏପଟେ ଗ୍ୟାସ୍ ବହିଛି। ସାଙ୍ଗମାନେ, ମୁଁ ଟିକେ ମାମା ତାଙ୍କର ଖାଉଥିଲେ, ମୁଁ ଭିଡ଼ିଓ କରି ଯେମିତି ଦେଖିଦେଲି, ସେଇଠୁ ସେ ଭାତ ଚଟୁଣି ପୁରା ଖାଇଲେ, ପୁରା ଗୋଳେ ଗୋଳେ ଆଉ ଚଟୁଣି କରି ଖାଇଲେ। ଆଉ ମୁଁ ଆଉ ରହିପାରିଲିନି ଦେଖି, ପୁରା ମନ ପୁରା ଶାନ୍ତି ହେଇଗଲା। ସେ ଖାଇଦେଲେ ଯେମିତି ପଖାଳ ଆଉ ଚଟୁଣି, ମୋ ମନ ପୁରା ଶାନ୍ତି ହେଇଗଲା।
ସାଙ୍ଗମାନେ ଦେଖିପାରୁଥିବେ ଏପଟେ ମୁଁ ମସଲା ପକେଇ ଦେଇଛି, ଭାତ ହେଇଯାଇଥିଲା ତାକୁ ଗାଳିକି ରଖିଦେଇଛି। ଏପଟେ ପଣସ କଠା ସିଝେଇକି ରଖିଛି। ସବୁବେଳେ ପଣସ କଠା ଭାଜିକି ତରକାରୀ କରେ। ଆଜି ଦେହଟା ଭଲ ଲାଗୁନି, ସେଥିପାଇଁ ଏତେ ଲେଟ୍ ପର୍ଯ୍ୟନ୍ତ ବି ଛିଡ଼ା ହେଇକି ରୋଷେଇ କଲା ବେଳକୁ ବି ଭାରି ତକଲିଫ ହେଉଛି ଆଉ ଭାରି କଷ୍ଟ ହେଲାଣି। ମୁଁ ସେଥିପାଇଁ ଦେହଟା କାହିଁକି କେଜାଣି ଆଜି ଭଲ ଲାଗୁନି। ଆଉ ସେମିତି ଖାଲି ତରକାରୀ କରିଦେବି, ଆଉ ଯେ ଯାହା ଯାହା ଯେମିତି ଲାଗୁଛି ଲାଗୁ, ସେମିତି ତରକାରୀ କରି ଥୋଇଦେବି। ଆଉ ଏପର୍ଯ୍ୟନ୍ତ ଲୁଗାପଟା ବି ସକାଳୁ ଧୋଇଲିଣି, ଏପର୍ଯ୍ୟନ୍ତ ଶୁଖେଇନି, ସେମିତି ବାଲ୍ଟିରେ ବସି ଥୁଆ ହେଇଛି। ଖୁସି ସେପଟେ ଯେଉଁ ବଦମାସି କରୁଛି। ଆଉ ଆପଣମାନେ ଜାଣିଥିବେ ଦିନ ସାରା ଦୌଡ଼ା ଦୌଡ଼ି ଭାଗମ ଭାଗ ହେଲା ବେଳକୁ ମାନେ କେତେ କଷ୍ଟ, ଯିଏ ସେ ସିଚୁଏସନରେ ଥିବ ହିଁ ସେ ଜାଣିପାରିବ। ଆପଣମାନେ ଯଦି ସେ ସିଚୁଏସନରେ ଥିବେ ନିଶ୍ଚିତ ଜାଣିପାରୁଥିବେ। ସହଜେ ଖରା ଦିନ ଆଉ ଗରମକୁ ଆଡ଼େ ଦୌଡ଼ା ଦୌଡ଼ି ହେଲା ବେଳକୁ ଏପଟ ସେପଟ ହେଲା ବେଳକୁ ଦିନ ସାରା କେତେବେଳେ ମାନେ ଖରାବେଳେ ଖାଇସାରିଲା ପରେ କୋଉଠି ଅଧଘଣ୍ଟା ରେଷ୍ଟ ମିଳୁଛି, ନହେଲେ ନାହିଁ। କଠାଟା କାଟି ଦେଇକି ଆସିକି ଟିକେ ଆରାମସେ ଶୋଇଛ ନୁହଁ? ଗଲେ ଟିକେ ରୋଷେଇ କରିଦେବ ସେଠି। ଯାଅ, ମୁଁ ଲୁଗାପଟା ଶୁଖେଇନି, ଠିଆ ହେଲା ବେଳକୁ ଦେହ କଣ ହେଇଯାଉଛି। ଯାଅ, ଆଜି କାହିଁ ଭଲ ଲାଗୁନି। ଖୁସି, କୁଆଡ଼େ ଯାଇଥିଲୁ ଲୋ? ଗାଧେଇ ଫାଧେଇ କୁଆଡ଼େ ଯାଇଥିଲୁ?
ତଳକୁ ଖେଳିବା ପାଇଁ।
ଆଁ, ଗାଧେଇବ? କୁଆଡ଼େ ଯାଇଥିଲୁ?
ତଳକୁ ଖେଳିବା ପାଇଁ।
ଖେଳିବା ପାଇଁ ଯାଇଥିଲୁ ତଳକୁ? ମତେ ପଚାରି ଯାଇଥିଲୁ? ମତେ ପଚାରି ଖେଳିବା ପାଇଁ ଯାଇଥିଲୁ? ହେଁ, ଶୀଘ୍ର ସରିକ କହିଲୁ, କାନ ଧରିକି ସରିକ। ହଉ, ତୁ ଏତେ ମସ୍ତି କରୁଛୁ, ଟିକେ ରୋଷେଇ କରିଦେଲେ ହୁଅନ୍ତାନି? ଦିଦି ଘରେ ନାହିଁ ବୋଲି ମୁଁ କେତେ ହଇରାଣ ହଉଛି।
ମୁଁ ରୋଷେଇ କରି, ତମେ ରୋଷେଇ କରିବନି। ମୁଁ ସ୍ତ୍ରୀ ଲୋକଟା।
ସ୍ତ୍ରୀ ଲୋକଟା ନ ବୋଲି ରୋଷେଇ କରିବୁନୁ? ଆଉ ଦିଦି ତ ଝିଅ ପିଲାଟା, ସେ କେମିତି ରୋଷେଇ କରୁଛି? ହଉ ତ ସାଙ୍ଗମାନେ, ମୁଁ ତରକାରୀ ଏବେ ପାଣି ଦେଇଦେଲି, ଆଉ ଯାହା ତରକାରୀ ଲାଗିବ ସେ ଭଗବାନ ଜାଣନ୍ତି। ତ ସାଙ୍ଗମାନେ, ଖୁସି କହିଲା ଖାଲି ତରକାରୀ କେମିତି କ'ଣ ହେଇଥିବ, ମାମା ତୁ ଏତେ ବ୍ୟସ୍ତ ବ୍ୟସ୍ତରେ କରିଛୁ ଆଉ ତରକାରୀ ଭଲ ଲାଗୁଥିବ ନା, ମୋ ପାଇଁ ଟିକେ ପାମ୍ପଡ଼ ଛାଣିଦେ ଆଉ ମୁଁ ଖାଇଦେବି। ପାମ୍ପଡ଼ ଖାଇବୁ ନା?
ସାଙ୍ଗମାନେ ଦେଖନ୍ତୁ ମୋ ପାମ୍ପଡ଼। ପାମ୍ପଡ଼ ବନା ହବ ଏଇଭଳିଆ।
ସାଙ୍ଗମାନେ କଣ ପାମ୍ପଡ଼ ଦେଖିନାହାନ୍ତି? ସାଙ୍ଗମାନେ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆମର ତରକାରୀ ଆଉ ପାମ୍ପଡ଼ ଆମ୍ବ ଚଟଣି ପ୍ରସ୍ତୁତ ହୋଇସାରିଛି। ଏବେ ତା ବାବା ଆଉ ଖୁସି ବସି ଖାଇବା ଚଲେଇଚଲେଣି, ଆଉ ଲଭଲି ତାର ଆଣିଲା, ସେପଟେ ତାର ବସି ଖାଇବ।
କେମିତି ଲାଗୁଛି ଖୁସି ତରକାରୀ? କେମିତି ଲାଗୁଛି ତରକାରୀ? ଖାଇନୁ?
ୱାମି
ୟମି।
ୱାମି ୟମି।
ଖାଇଲୁଣି ତରକାରୀ? ଦେଖିଲୁ,
ନା ନା ନା, ଖାଇନି।
ଖାଇକି ଦେଖିଲୁ କେମିତି ହେଇଛି। ଖାଇନୁ, ୟମି କହିଦେଲୁ। ତ ସାଙ୍ଗମାନେ, ସେ ସମସ୍ତେ ଦେଖନ୍ତୁ, ବାପ ଝିଅ ସମସ୍ତେ ପେଟ ପୂଜା କରିସାରିଲେଣି, କେବଳ ମୋତେ ଛାଡ଼ିକି। ଚାଲନ୍ତୁ, ମୁଁ ମୁଠାଏ ଖାଇଦେବି, ଖାଇ ଟିକେ ରେଷ୍ଟ ନେବି। ବର୍ତ୍ତମାନ ଶୋଇକି ଉଠିଲି ଆଉ ଟିକେ ଦେହ ଗୋଟେ ଟିକେ ପ୍ରକାର ଲାଗୁଛି। ଆଉ ଖୁସି ତାର ଏଇଠି ପାଠ ପଢୁଛି, ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଯିବ। ଆଉ ମୁଁ ସକାଳୁ ଲୁଗାପଟା ଧୁଆ ହେଇ ଥୁଆ ହେଇଛି, ସେ ଶୁଖିନି, ଆଉ ତାକୁ ଏବେ ନେଇକି ଟିକେ ଶୁଖେଇଦେବି। ରାତି ସାରା ଶୁଖୁ, ଖରାଦିନ ତ ଶୁଖିଯିବ ସକାଳୁ। ଆଉ ଦେଖନ୍ତୁ, ଲଭଲି ତାର ଏଇଠି ଖାଉଛି। ଆଉ ଦୀପୁ ଖାଇକି ଯାଇଥିଲା ଭାତ, ଆହୁରି ଅଧା ଭାତ ଛାଡ଼ିଥିଲା, ସେ ଭାତକୁ ସେ ଖାଇଦଉଛି। ଖାଇ ପିଇ ସାରି ଉଠେଇଦବୁ। ଏଇ ଏଠି କେତେ କେତେ ଲେଖା ହେଇଛି?
ନା।
9, 9ଟା 11 ପକା, ଏଇଠି ଉପରକୁ ପକା, ଏଇଠି ଉପରକୁ ପକେଇଦେ, ଚଳିବ। ହଁ, ଗଣିକି।
1, 2, 3, 4, 5, 6, 7, 8, 9।
ଏଠି କେତେ ଲେଖା ହେଇଛି?
2।
ହଁ, 9ରୁ 2 ଯିବ, 9ରୁ 2ଟା 11
ପକେଇ ଦିଅ।
ଯିବ, କାଟିବୁ।
ତାକୁ କାଟିଦେବି।
ଆଉ କେଇଟା ରହିଲା?
1, 2, 3, 4, 5, 6, 7, 7ଟା।
ମାନେ ଦେଖିପାରୁଥିବେ, ବାସନ ବି ପଡ଼ିଛି, ମଜା ହେଇନି। ଆଉ ରୋଷେଇ ଘର କେମିତି ପୁରା ଛିନଛତ୍ର ହେଇ ପଡ଼ିଛି, କାହିଁକି ମୋତେ ଭଲ ଲାଗିଲାନି, ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି। ଆଉ ଏବେ ଯାଉଛି ସବୁ ରୋଷେଇ ଘର ସବୁ ସଫା କରିଦେବି, କାହିଁକିନା ଏତେ ଅଳିଆ ହେଇକି ପଡ଼ିଲେ ରୋଷେଇ ଘର ଭଲ ନୁହଁ। ଖୁସି ତାର ବାହାରିଲାଣି, ଟିକେ ଖେଳିବ, ଖେଳିକି ଆସିଲେ ଟ୍ୟୁସନ୍ ଯିବ। କୁଆଡ଼େ ଗଲୁ ଲୋ ଅନ୍ଧାରରେ? ଖୁସି ମା, ଲାଇଟ୍ ଦଉନୁ। ପ୍ୟାଣ୍ଟ ବାହାର କର। ତୁ ଏତେ ଅଳିଆ କରି ପକାନା, ମୁଁ ରଖିପାରିବିନି। ସବୁବେଳେ ଖଟ ଫଟ ସବୁଆଡ଼େ ଫୋପାଡ଼ି ଦଉଛୁ। ଦେଖିଲୁ କେତେ ସାର୍ଟ ପ୍ୟାଣ୍ଟ କାଢ଼ିକିନି ଫୋପାଡ଼ିଛୁ ସବୁ। ଜଗର ପାଇଲୁନୁ? ଏଇଟା ପିନ୍ଧିକି ଯିବୁ?
ଆଜ୍ଞା।
ଅରେ ଯା,
ମାମା, ପିନ୍ଧଉଛି।
ଗାଡ଼ି ଦେଖିକି ଯିବୁ। ହଁ, ଗାଡ଼ି ଦେଖିକି ଯିବୁ ହେଲା।
ହଁ, Thank you. ହଁ,
5 ମିନିଟରେ ପାଠ ଲେଖିବୁ, ଆଉ ଟିକେ ପାଠ ପୁଣି ଛାଡ଼ିକି ଯାଉଛୁ ଖେଳିବା ପାଇଁ ନୁହଁ? ଖେଳ ଆଗ ନା ପାଠ ଆଗ?
ପାଠ ଆଗ।
ଆଉ ପାଠ ଆଗ କାହିଁ ଛାଡ଼ି ଯାଉଥିଲୁ? ଏନେ ଦିଦି ନ ଦେଖେଇଥିଲେ ତୁ ଯେ ସେମିତି ପଳେଇ ଯାଇଥାନ୍ତୁ। ଲେଖିକି ଯା।
ନା, ଦିଦିକୁ ମାଷ୍ଟର।
ମାଷ୍ଟର ନହେଲେ ବି ଦିଦି ଖାତା ଦେଖିଲା ତୁ ଲେଖିନୁ ବୋଲି, ଡାକିକି ଲେଖ। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବାଲ୍ଟି କପଡ଼ା ହେଲାଣି। ତୁ ନେଇପାରିବୁନି, ରହିଥା ମୁଁ ନେଇଯିବି। ଏଇ ରହିଥା, ମୁଁ ନେଇଯିବି। ଥାଉ, ସେଠି ଥୋଇଦେ, ମୁଁ ନେଇଯିବି, ଥାଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି କପଡ଼ା ବର୍ତ୍ତମାନ ଲଭଲି ମୋର ଶୁଖେଇବୁ। ଆଉ ଏବେ ଯାଇକି ବି ବହୁତ ଜୋରରେ ଖରା ଅଛି, ଦେଖିପାରୁଥିବେ କେତେ ଜୋରରେ ଖରା ଅଛି। 4ଟା ପରେ ହେଇଗଲାଣି। ଆଉ ଯାଉଛି ଟିକେ କପଡ଼ା ସବୁ ଶୁଖେଇଦେବି, ଯାହା ଅଧା ଶୁଖିଯିବ ଘରେ ଶୁଖେଇଦେବି, ନହେଲେ କାଲିକି ଯାଇକି ଶୁଖୁଥିବ, ଆସି କାଲିକି ଆସିକି ନେବି। ମାନେ ଦେଖିପାରୁଥିବେ ଖରାରେ ମୋ ଗଛ ଗୁଡ଼ା କେମିତି ଶୁଖିଯାଇଛି। ଆଉ ମୁଁ ଯାଉଛି ତାକୁ ଟିକେ ପାଣି ଫାଣି ଦେଇଦେବି। ମୋ ପିଲାଙ୍କୁ ମୁଁ ଯେତିକି ଭଲ ପାଏ, ମୋ ଗଛକୁ ବି ମୁଁ ସେତିକି ଭଲ ପାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ଗୁଡ଼ାକ, ପାଣି ନଦେଲେ ସେ ମରି ମାରିଯିବ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।